ଦିଲ୍ଲୀରେ ଆଜି ବି ପ୍ରଦୂଷଣ ଜନିତ ସ୍ଥିତି ସଙ୍ଗୀନ ରହିଛି। ବାୟୁମଣ୍ଡଳରେ ପ୍ରଦୂଷଣ ଏବଂ କୁହୁଡ଼ି ଏତେ ଘନ ରହିଛି ଯେ ନିଶ୍ୱାସ ନେବା ମୁସ୍କିଲ ହେଲାଣି। ପୁରା ସହର କୁହୁଡ଼ି ଏବଂ ଧୂଆଁରେ ଆଚ୍ଛାଦିତ ହୋଇଛି। ସ୍ଥିତିକୁ ନଜର ରଖି ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ନିୟମ ପୁଣି ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ନିର୍ମାଣ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍ ସବୁକୁ ଦିଲ୍ଲୀ ଭିତରେ ପ୍ରବେଶକୁ ବାରଣ କରାଯାଇଛି। ନିର୍ମାଣ କାମ ବନ୍ଦ କରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କେତେକ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର ଲାଗି ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି। ରିପୋର୍ଟ ଅନୁସାରେ ଦିଲ୍ଲୀ ପ୍ରଦୂଷଣରେ ପଞ୍ଜାବ ଏବଂ ହରିୟାଣାର ଅମଳ ପରେ ଚାଷ ଜମି ପୋଡ଼ି ସାଙ୍ଗକୁ ପାକିସ୍ତାନ ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ମଧ୍ୟ କେତେକାଂଶରେ ଦାୟୀ ବୋଲି ରିପୋର୍ଟ ଆସିଛି। ଏ ସମୟରେ କୁଏତ ଏବଂ ଇରାକରୁ ଆସୁଥିବା ଧୂଳିକଣା ମଧ୍ୟ କେତେକାଂଶରେ ପ୍ରଦୂଷଣ ପାଇଁ ଦାୟୀ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯଦି ଦେଖିବା 4ରୁ 5 ଦିନ ହେଲାଣି ଦିଲ୍ଲୀ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି, ଅସ୍ୱସ୍ତି ଅନୁଭବ କରୁଛି। ସେଇ ସମାନ ସ୍ଥିତି ଏବେ ବି ଜାରି ରହିଛି। ଆପଣ ଜାଗାରେ ଉପସ୍ଥିତ ରହିଛନ୍ତି, କ'ଣ ଦେଖୁଛନ୍ତି? ଏତେ ଦିନ ପରେ ସ୍ଥିତି କିଛି ବଦଳିଛି କି?
ଦେଖନ୍ତୁ ନୀଳିମା, ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଦିଲ୍ଲୀବାସୀଙ୍କ ପାଇଁ, ଦିଲ୍ଲୀ ପାଇଁ ଏବେ ଏକ ସତର୍କ ଘଣ୍ଟି। ଯୁଆଡ଼େ ଦେଖିବ ସିଆଡ଼େ ହିଁ ଧୂଳିକଣା ଏବଂ ଧୂଆଁର ଆସ୍ତରଣ ଛାଇ ରହିଛି। ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ। 4-5 ଦିନ ହେବ ଲୋକମାନେ ଯେଉଁ ଘରୁ ବାହାରୁଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ସେମାନେ ପଦାକୁ ବାହାରିବେ କି ନାହିଁ। ଏବଂ ଯେଉଁ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର, ଏବଂ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛନ୍ତି ଲମ୍ବା ଟ୍ରାଫିକ୍ ମଧ୍ୟ ଜାମ୍ ରହୁଛି, କାରଣ ଭିଜିବିଲିଟି କମ୍ ରହିଛି ଏବଂ ଅନେକ ଜାଗାରେ ଆମେ ଦେଖିବାକୁ ପାଇଥିଲୁ ଯେ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି ଆଜିର ଦିଲ୍ଲୀର ଆକାଶର କିଭଳି ସ୍ଥିତି ରହିଛି, କିଭଳି ପ୍ରଦୂଷଣ ଲେବୁଲ ରହିଛି, ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ବିଜୟ ଚୌକର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଅବଶ୍ୟ କାଲିଠାରୁ ଆଜି ଟିକେ ସୁଧାର ଆସିଛି ପରିସ୍ଥିତିର, କିନ୍ତୁ ଯେତେ ଦିନ ବଢ଼ିବ କୁହୁଡ଼ିର ମାତ୍ରା ସେତେ ବଢ଼ୁଛି। ଏବଂ ଆମେ ଗତକାଲି ମଧ୍ୟ ଦେଖିଥିଲୁ ଯେ ସକାଳ ଅଧିକ 12ଟା 1 ବେଳକୁ ପୁଣି ଆସିଯାଇଥିଲା କୁହୁଡ଼ି। ସେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି, ଦିଲ୍ଲୀବାସୀଙ୍କୁ ମଧ୍ୟ ଏକ ଭାବିବାକୁ ଚିନ୍ତାରେ ପକାଇ ଦେଇଛି। ଏବଂ ଡାକ୍ତରମାନେ କହୁଛନ୍ତି ଇଏ ପଲ୍ୟୁସନରେ ବିଭିନ୍ନ ପ୍ରକାର ରୋଗ ହେବାର ମଧ୍ୟ ଚାନ୍ସ ରହିଛି, ଯେମିତି ଆସ୍ମା ଭଳି ରୋଗ ହେବ। ଏବଂ ଆଜି ମଧ୍ୟ ଡାକ୍ତରଖାନାରେ ଲମ୍ବା ଲାଇନ୍ ମଧ୍ୟ ଲାଗି ରହିଛି, ଲୋକମାନେ ଯାଉଛନ୍ତି, ଶ୍ୱାସ ପ୍ରଶ୍ୱାସର ମଧ୍ୟ ସେମାନେ ଠିକ୍ ଭାବେ ନେଇପାରୁନାହାନ୍ତି, ସେ ଡାକ୍ତରମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଯାଇଛି ଏବଂ ସିଭିୟର କାଟାଗୋରୀକୁ ଆସିଯାଇଛି। ମୁଁ ଏବେ ଦିଲ୍ଲୀ ପାଇଁ ଗୋଟେ ସତର୍କ ଘଣ୍ଟି, ଏବଂ ଏନ୍ଜିଟି ମଧ୍ୟ କାଲି ସମାଲୋଚନା କରିଥିଲେ ଦିଲ୍ଲୀ ସରକାରଙ୍କୁ, ଏବଂ ଦିଲ୍ଲୀ ସରକାର ଇଏ ନେଇ ମଧ୍ୟ ଅଡ୍ ଇଭିନ୍ ଫର୍ମୁଲା 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲାଗୁ କରିବ। କିନ୍ତୁ ଇଏ ଫର୍ମୁଲା କେତେ ଦୂର କାମ ଦେବ ଇଏ ମଧ୍ୟ ସନ୍ଦେହ, କାରଣ 5 ଦିନ କେବଳ ଅଡ୍ ଇଭିନ୍ ଫର୍ମୁଲା କାମ କରିବ, କିନ୍ତୁ ଗାଡ଼ି ଗୁଡ଼ିକ ସଂଖ୍ୟା କମିଯାଇପାରେ, ଟ୍ରାଫିକ୍ ଠିକ୍ ଭାବେ ଚଳାଚଳ କରିପାରେ, କିନ୍ତୁ ପଲ୍ୟୁସନ୍ ଏଥିରେ କମିବ ଏଥିରେ ଲାଗୁନି, ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଦ୍ୱିତୀୟରେ ଯଦି ଆମେ ଦେଖିବା ତେବେ ପଞ୍ଜାବ ସରକାର ଏବଂ ହରିୟାଣା ସରକାର, ୟୁପି ସରକାର ସହିତ ଦିଲ୍ଲୀ ସରକାର ଆଲୋଚନା କରୁଛନ୍ତି। ସେଠାରୁ ଯେଉଁ ଭାରୀ ଯାନ ଗୁଡ଼ିକ ଆସୁଛି ଦିଲ୍ଲୀ ମଧ୍ୟକୁ, ବର୍ଡର ଗୁଡ଼ିକୁ ମଧ୍ୟ ସିଲ୍ କରିଦେଇଛନ୍ତି ଦିଲ୍ଲୀ ସରକାର, ଯେଭଳି ଭାବେ ଭାରୀ ଯାନ ଦିଲ୍ଲୀ ମଧ୍ୟକୁ ପଶିପାରିବ ନାହିଁ ବା ପଲ୍ୟୁସନ୍ କରିପାରିବ ନାହିଁ। ଏବଂ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ାକ ଚାଲିଛି ଲଗାତାର ଭାବେ, ତାକୁ ମଧ୍ୟ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। କିନ୍ତୁ କେତେ ପ୍ରଭାବିତ କରିବ ଏ ପଲ୍ୟୁସନକୁ ରୋକିବା ପାଇଁ ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ କେନ୍ଦ୍ର ସରକାର ମଧ୍ୟ ଏ ନେଇ ଚିନ୍ତା କରୁଛନ୍ତି ଏବଂ ବୈଠକ ପରେ ବୈଠକ କରୁଛନ୍ତି କିଭଳି ପଲ୍ୟୁସନକୁ ରୋକାଯାଇପାରିବ। ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି ଯେ ହେଲିକପ୍ଟର ମାଧ୍ୟମରେ ପାଣି ଛିଞ୍ଚନ କରି ସାମୟିକ ଭାବେ ପଲ୍ୟୁସନକୁ ରୋକାଯାଇପାରିବ, ଇଏ ଭଳି ପ୍ଲାନିଂ ମଧ୍ୟ କରୁଛନ୍ତି। କିନ୍ତୁ ପଲ୍ୟୁସନ୍ ଯେଭଳି ରହିଛି, ମୁଁ ମଧ୍ୟ ଆଜି ସକାଳୁ ସକାଳୁ ଯେତେବେଳେ ରିପୋର୍ଟିଂକି ଆସିଥିଲୁ ଘରୁ, ସେତେବେଳେ ଆଖି ପୁରା ପୋଡ଼ୁଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଥିଲା। ଏବେ ମଧ୍ୟ ସେଇ ସ୍ଥିତି ଲାଗି ରହିଛି। ଏବଂ ଦିଲ୍ଲୀରେ ବର୍ତ୍ତମାନ ବାହାର
ପର୍ଯ୍ୟନ୍ତ ଯଦି ଦେଖିବା ସ୍କୁଲ ଗୁଡ଼ିକ ସବୁ ବନ୍ଦ ରହିଛି ବା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ମଧ୍ୟ ମନା କରାଯାଇଛି, କଟକଣା ଜାରି କରାଯାଇଛି। ବାହାରକୁ ଆସିବା ବେଳରେ ଜରୁରୀ କାମ ଯେତେବେଳେ ଆସିବ ମାସ୍କ ୟୁଜ୍ କରିବା ପାଇଁ କୁହାଯାଇଛି। ଆପଣଙ୍କୁ ଲାଗୁଛି ଏଇ 4-5 ଦିନ ଭିତରେ, ଯଦିଓ କାଲିଠାରୁ ଆଜିର ସ୍ଥିତିରେ ଟିକିଏ ସୁଧାର ଆସିଛି ବୋଲି ଯାହା ଆପଣ କହୁଛନ୍ତି, କିନ୍ତୁ ରେଡ୍ ଜୋନ୍ରେ ଯଦି ଏୟାର କ୍ୱାଲିଟି ଦେଖିବା ରେଡ୍ ଜୋନ୍ ଏବେ ବି ରହିଛି। ଲାଗୁଛି 4-5 ଦିନ ଭିତରେ, ଆଗାମୀ 4-5 ଦିନ ଭିତରେ କିଛି ସୁଧାର ଆସିବ? ମାନେ ଯେତିକି କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀବାସୀ, ତ ତା ଭିତରେ କିଛି ସୁଧାର ଆସିବ ବୋଲି?
ଦେଖନ୍ତୁ, ଆଜି ଟିକେ କମ୍ ରହିଛି ପଲ୍ୟୁସନ୍ ଲେବୁଲ୍, ତଥାପି ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ଘୁରି ବୁଲୁଛି ଏବଂ ଆଜି ମଧ୍ୟ ଶ୍ୱାସକ୍ରିୟାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି, ଆଖି ମଧ୍ୟ ଜଳୁଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଠାରେ ଦିଲ୍ଲୀରେ ଯେଉଁଭଳି ସ୍ଥିତି ଲାଗି ରହିଛି, ଇଏ ପାଖାପାଖି 3-4 ଦିନ ହେଇଗଲାଣି ଏବଂ ଆହୁରି 3-4 ଦିନ ରହିବ ବୋଲି ଯାହା କହୁଛନ୍ତି। ଆମେ ମଧ୍ୟ କାଲି ମେଟ୍ ଅଫିସ ଯାଇଥିଲୁ ଏବଂ ସେଠାରେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲୁ। ଦିୱାଲି ଟାଇମରେ ବିଶେଷତଃ ଏଭଳି ସ୍ଥିତି ଦିଲ୍ଲୀରେ ଉପୁଜିଥାଏ ଏବଂ ନଭେମ୍ବର ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ମଧ୍ୟରେ ଏଭଳି ସ୍ଥିତି ଉପୁଜିଥାଏ। କିନ୍ତୁ ଏଥର ଦିୱାଲିରେ ସାମାନ୍ୟ ବାଣ ମଧ୍ୟ ଫୁଟି ନଥିଲା ଏବଂ ବେଶୀ ପଲ୍ୟୁସନ୍ ଦେଖାଯାଇନଥିଲା। କିନ୍ତୁ ଏବେ ଯେଭଳି ସ୍ଥିତି ଉପୁଜି, ତା ଦିଲ୍ଲୀ ସରକାର ପଞ୍ଜାବ ଏବଂ ହରିୟାଣା ସରକାରଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି। ସେଠାରେ ଯେଭଳି ଭାବେ ଚାଷୀମାନେ ଫସଲ କାଟିବା ପରେ ନଡ଼ା ଗୁଡ଼ିକୁ ପୋଡ଼ି ଦେଇଥାନ୍ତି, ଇଏ ମଧ୍ୟ ପଲ୍ୟୁସନ୍ ଆସୁଛି।
ତେବେ ଦେଖାଯାଉ ଦିଲ୍ଲୀ ସରକାର ନେଇଥିବା ସମସ୍ତ ପଦକ୍ଷେପ ଯେଉଁ ଏୟାର ପଲ୍ୟୁସନ୍ ହୋଇଛି ତାକୁ ରୋକିବାରେ ବା ତାକୁ କମ୍ କରିବାରେ କେତେ ଦୂର ସଫଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ। ଏ ରହିଥିଲେ ଆମ ପ୍ରତିନିଧି ଶିବାନନ୍ଦ ରାଉତ।